ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆରକ୍ଷୀ ଅଧୀକ୍ଷକ ଜଗନମୋହନ ମୀନା ଏବଂ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଗଞ୍ଜାମ ଏଡିଏମ୍ ଜେନେରାଲ ରୀନା କୁମାରୀ ଖେସ୍ ଏବଂ ଏଡିଏମ୍ ପ୍ରିୟବ୍ରତ ସାହୁ ଯୋଗଦେଇ ଜନସାଧାରଣଙ୍କର ଅଭିଯୋଗ ଗ୍ରହଣ କରିଥିଲେ। ମୁଖ୍ୟତଃ ଭତ୍ତା, ରାସନ କାର୍ଡ ଏବଂ ଆବାସ ଯୋଜନା ସମ୍ବନ୍ଧୀୟ ବହୁ ଅଭିଯୋଗ ଆସିଥିବା ଦେଖିବାକୁ ମିଳିଥିଲା। ଏହି ଅଭିଯୋଗ ଶୁଣାଣି ଶିବିରରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, କୋଦଳା ତହସିଲଦାର ସସ୍ମିତା ଶତପଥୀ, କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ, ବେଗୁନିଆପଡ଼ା ଭାରପ୍ରାପ୍ତ ଥାନା ଅଧିକାରୀ ସଂଗ୍ରାମ ଦେଉରୀ, କୋଦଳା ସ୍ୱାସ୍ଥ୍ୟ ଅଧିକାରୀ ଆଦିତ୍ୟ ପ୍ରସାଦ ସାହୁଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗଦେଇ ଜନସାଧାରଣଙ୍କର ଅଭିଯୋଗ ଶୁଣିଥିଲେ।
ଉପେନ୍ଦ୍ର ମହାନ୍ତି।
କୁଆଡ଼େ ଆସିଥିଲ ଆଜି?
ଆଜ୍ଞା, ସାଇକେଲଟା ପାଇଁ ଗଲା ବର୍ଷ ଦେଇଥିଲି ଯେ ପାଇଲିନି, ଦେଢ଼ ବର୍ଷ ଧାଇନି।
କଣ ହେଇଛି?
ପାରାଲିସ୍ ପେସେଣ୍ଟ, ୱାନ୍ ସାଇଡ୍ ପଡ଼ୁଛି, ଚାଲିପାରୁନି। ଆଉ ମୋତେ କହୁଛନ୍ତି ଷ୍ଟକ୍ ନାହିଁ, ଷ୍ଟକ୍ ନାହିଁ। ବର୍ଷ ହେଲା, 2 ବର୍ଷ ହେଲା ଧାଉଁଛି। ଏବେ ମଧ୍ୟ ଆଇଛି, ଏବେ ରେଜିଷ୍ଟ୍ରେସନ କରିକି ଦିଆଯାଇଛି। ମୁଁ ପାଇପାରୁନି, କାନ୍ଦିକିରି ବଇଛି ଏଠି। ନାଇଁ, ହ୍ୱିଲ୍ ଚେୟାର ନାହିଁ, ବିଜେ ସାଇକେଲ।
ନାଇଁ।
ନାଇଁ, କିଏ ବ୍ୟବସ୍ଥା ନା।
କିଛି ବ୍ୟବସ୍ଥା ହ୍ୱିଲ୍ ଚେୟାର ଦେଇନାହାନ୍ତି?
ନାଇଁ।
ପାଣି ପିଇଛ?
ହଁ, ମୋ ନିଜ।
କେତେବେଳେ ଆସିଲଣି?
ଆଇଲେଣି 9ଟା ବେଳକୁ।
ନମିତା ପ୍ରଧାନ।
କୋଉ ଗାଁ, କୋଉ ପଞ୍ଚାୟତ?
ଗ୍ରାମ ବୈଡ଼ା।
କଣ ଆଜି ଅଭିଯୋଗ, କାହିଁକି ଆସିଥିଲ ଏଠି?
ଏ ଇନ୍ଦିରା ଆବାସ ପାଇଁ।
ହଁ, କଣ ହେଇଛି?
ଆସୁନି, 10-12 ବର୍ଷ। ଆମେ ଧାଇଁ ଧାଇଁ ପୁରା ଗୋଡ଼ରେ ପାଣି ଫାଣି, ସେ ଆସୁନି ବୋଲି।
ଆଗରୁ ଅଭିଯୋଗ କରିଥିଲ?
ହଁ।
କୋଉଠି କରିଥିଲ?
ଏ ଆମ ଗାଁ ଏଇଠି ଆସିଛି, ପାଞ୍ଚ ଥର ଆଇଛି, ଆମ ଘରେ 5 ଥର କରିଛି।
ଏବେ କଣ ଅସୁବିଧା କଣ ହେଇଛି?
ଖାଲି ଇନ୍ଦିରା ଆବାସ ଆସିବ ଆଉ।
ଆସିନି ଇନ୍ଦିରା ଆବାସ?
ନା।
ସରପଞ୍ଚ, ବିଡିଓଙ୍କୁ ଆଉ ଜଣେଇଛ?
ହଁ, ସରପଞ୍ଚ ଚାରିଥର କହିଛି।
କଣ କରୁଛ?
ଚିତ୍ରସେନ କହିଛି, ଭାଗି କହିଛି, ଆମ ସରପଞ୍ଚ କହିଥିଲି ନା। ମୁଁ କାଜଲ କଲେଇ କୁମାରକାରୀ।
କୁଆଡ଼େ ଆସିଥିଲ ଆଜି?
ବ୍ଲକ ଆସିଥିଲି, କଲେକ୍ଟର ଆସିଛନ୍ତି ବୋଲି କହିଥିଲି। ଆମର ରାସନ କାର୍ଡ ନାହିଁ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ। ମୋତେ କ୍ୟାନ୍ସର ହେଇଛି।
ସରକାର ପ୍ରଧାନ ଉସ୍ତାଳି।
ହଁ।
ଆଜ୍ଞା, ରାସନ କାର୍ଡ କାଟି ଦେଇଛନ୍ତି, ଅଭିଯୋଗ କରୁଛି।
କିଏ କାଟିଛି, କଣ ପାଇଁ କାଟିଛି?
କିଏ କାଟିଛି? ସପ୍ଲାଇ କାଟିଛି।
କଣ ପାଇଁ?
ସପ୍ଲାଇ କାଟିଛି। ଛାତ ନଜରେ ବାହାରିଲା, ଛାତ ହେଲି। ଦ୍ୱିତୀୟ ଆଇଲି, କହିଲା ବେତାଲା ହେଇଛି। କହିଲେ କରି ସେଠି ବିଡ଼ିଓ ପାଖକୁ ଗଲି। ବିଡ଼ିଓ ପାଖକୁ ଗଲି କରି ବିଡ଼ିଓ ବିପିଏଲ ଦେଖିଦେଲା, ଓକେ ହେଲା, ପକା ସପ୍ଲାଇ ପାଖରେ। ସପ୍ଲାଇ ବନେଇଲାନି। ଚେୟାରମ୍ୟାନ ପାଖକୁ ଗଲି। ଚେୟାରମ୍ୟାନ ଗଲି, ଧରିକି ଚେୟାରମ୍ୟାନ ମୋ ସାଥିରେ ଗଲା ସପ୍ଲାଇ ପାଖକୁ। ସପ୍ଲାଇ ପାଖକୁ ଗଲି, ଗଲା ବୁଢ଼ା ବୁଢ଼ୀ ସିନା ବନେଇନି, ତା ପୁଅ ବୋଉର ବନେଇନି। ସେ ବିଡ଼ିଓ ସାଥିରେ ଥାଇକିରି ଆମକୁ ସମସ୍ତେ ବି ଫୋନ କଲା ପଞ୍ଚାୟତକୁ, ଗ୍ରାମ ସଭାକୁ, ତାର ଛାତ ପଡୁଛି, ତୁ ଚେକ୍ କରୁ। ଚେକ୍ 2 ମାସରେ ଗଲା ଚେକ୍ କରିବା ପାଇଁ। ସେ ମୋତେ ଗ୍ରାମ ସେବକ କହିଲାନି ଛାତକୁ କିଣ ହେଲା। ମୁଁ ମୋତେ ଭିଡ଼ିଓ କରି ସବୁ ଆଣୁଛି। ବା ଚାଉଳ ନେଇଛି କାଟିଛନ୍ତି 15 ଚାଉଳ ମିଳିବାରୁ ମୁଁ ଆଇଲି ସପ୍ଲାଇ ପାଖକୁ।
ଆଲୋକ କୁମାର ଶତପଥୀ, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ପ୍ରଥମେ ଏଇଟା ଜନ ଅଭିଯୋଗ ନୁହେଁ, ଏଇଟା ଗୋଟେ ପ୍ରହସନ, ମାନେ ଦଳୀୟ ପ୍ରଚାର ପାଇଁ ତାଙ୍କେ ସବୁ ପ୍ରୋଗ୍ରାମ କରୁଛନ୍ତି। ଏବେ ଆପଣ ଦେଖିଥିବେ ନ୍ୟୁଜରେ ଯେ ଜଣେ କେନ୍ଦୁଝରର କଲେକ୍ଟର ତାଙ୍କେ 5T dress ପିନ୍ଧି ତାଙ୍କେ ଦଳୀୟ ପ୍ରଚାର କରୁଛନ୍ତି। ଆମର ମଧ୍ୟ କଲେକ୍ଟର ଏଇଠି କେବଳ ବିଜେପି ପ୍ରଚାର ପାଇଁ ଆସୁଛନ୍ତି। ଯଦି ବିଜେପି ପ୍ରଚାର ପାଇଁ ନ ଆସିବେ, ଆପଣ ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ କରୁଛନ୍ତି, ମାନେ ଭିନ୍ନକ୍ଷମ ଲୋକ ସବୁ ଆସୁଛନ୍ତି, ତାଙ୍କ ପାଇଁ ପାଣି ବ୍ୟବସ୍ଥା ନାହିଁ, ବସିବାକୁ ମଧ୍ୟ ସୁବିଧା ନାହିଁ। ମାନେ ଏହା କି ପ୍ରକାର ବ୍ୟବସ୍ଥା ଏଇଟା? ମାନେ ଯୋଉ ପ୍ରକୃତ 5Tର ଯୋଉ ଚରିତ୍ର ପୁରା ଆମ ବେଗୁନିଆପଡ଼ା ବ୍ଲକରେ ଲୋକମାନେ ସବୁ ଜାଣି ସାରିଲେ ଯେ ଏଇଟା ହଉଛି 5Tର ବ୍ୟବସ୍ଥା, ଏଇଟା 5Tର ସ୍ୱଚ୍ଛ। କେବଳ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର 1 ଯୋଉ କହୁଛନ୍ତି, ଏଇଟା କେବଳ ଡିଡିମ ତାଙ୍କେ ବାଡ଼େଇବା କଥା ସିନା କିଛି ନାହିଁ। ବେଗୁନିଆପଡ଼ା ବ୍ଲକର ଲୋକମାନେ ସବୁ ଜାଣି ସାରିଲେନି। କେବଳ ଏଇଠିକି ଆସି ମିଛ ପ୍ରହସନ ଗୋଟେ କରି ଦଳୀୟ ପ୍ରଚାର କରିବାକୁ ଲାଗିଛନ୍ତି। ଏବେ ଆପଣ ଦେଖିଥିବେ, ଏବେ ମାସେ ତଳେ ପାଣ୍ଡିଆନ ବାବୁ ଆସିଲେ, ତାଙ୍କେ କହିଥିଲେ 7 ଦିନ ଭିତରେ ମୁଁ ପୂରଣ କରିବି। 7 ଦିନ ଭିତରେ ଆପଣ କଣ ପୂରଣ କଲେ? ଯଦି ଆପଣ ପୂରଣ କଲେ, ହେଲେ ଏବେ ଯୋଉ ଏସପି କଲେକ୍ଟର ଆସୁଛନ୍ତି କଣ ପାଇଁ? କଣ ପାଣ୍ଡିଆନ ବାବୁଙ୍କ ଉପରେ ଭରସା ନାହିଁ, ସେଥିପାଇଁ ତାଙ୍କେ ଆସୁଛନ୍ତି? ଭାବେ ନିନ୍ଦା କରୁଛୁ ବିଜେପି ତରଫରୁ। ଯଦି ଭବିଷ୍ୟତରେ ଯୋଉ ଜନଶୁଣାଣି କାର୍ଯ୍ୟକ୍ରମ କରିବେ, ତାହା ସମ୍ପୂର୍ଣ୍ଣ ଭିନ୍ନକ୍ଷମ ପାଇଁ ସୁବିଧା କରନ୍ତୁ। କେବଳ ଏ ଯୋଉ ଦଳୀୟ ପ୍ରଚାର ବାହାନାରେ ଆସି ଠିକ ସମୟରେ ଆସି ଠିକ ସମୟରେ ପଳଉଛନ୍ତି। ଲୋକମାନେ, ଗରିବ ଲୋକ ଯାହା ନ ଖାଇ ନ ପିଇ ତାଙ୍କେ ଅଟୋ ଭଡା କରି ଆସୁଛନ୍ତି, ଆପଣ ପଳଉଛନ୍ତି। ମାନେ ଭାବୁଛନ୍ତି କଣ ଆପଣ ନିଜକୁ ନିଜକୁ? ପ୍ରଶାସନ ଅଧିକାରୀ କଣ, ବିଡିଓ ତ ହଉଛନ୍ତି ଆମର ବେଗୁନିଆପଡ଼ା ବ୍ଲକର ବିଜେଡି ସଭାପତି। ଆଉ ଯୋଉ ଏସପି ଯୋଉ ଆସିଥିଲେ, ତାଙ୍କେ ତ ଏସପି ତ ମାନେ ବିଜେଡି ଯୁବ ସଭାପତି। ଆଙ୍କେ କେବଳ ଖାଲି ଆସୁଛନ୍ତି ପ୍ରଚାର କରିବେ, ଦଳୀୟ ପ୍ରଚାର। ତାଙ୍କ ଉପରୁ ଯାହା ଇନଷ୍ଟ୍ରକ୍ସନ ତାଙ୍କ ହାତରେ କ'ଣ ଅଛି କି ପାୱାର? ତାଙ୍କ ହାତରେ କିଛି ନାହିଁ। ଉପରୁ ଯାହା ଇନଷ୍ଟ୍ରକ୍ସନ ଆସିବ ତାହା କରୁଛନ୍ତି, ଠିକ ସମୟ ଠିକ ପଳାଉଛନ୍ତି। କିଏ ଖାଉ ନ ଖାଉ କିଛି ଫରକ ପଡୁନି। ଖାଲି ଧରିକି ଏତିକି ଆମ ଅଭିଯୋଗ ମିଳିଲା। ଆରେ, ତମ ଯଦି ଓଡ଼ିଶା ଯଦି ନମ୍ବର 1 ହେଲେ ପ୍ରତି ବ୍ଲକରେ ଏତେ ଏତେ ଅଭିଯୋଗ ଆସୁଛି କଣ ପାଇଁ? 25 ବର୍ଷ ଶାସନ ମଧ୍ୟ ପାଣ୍ଡିଆନ ବାବୁ ଆସିଲେ ଏତିକି ଅଭିଯୋଗ ନେଲେ, ଏବେ ଏସପି କଲେକ୍ଟର ଆସିଲେ ଅଭିଯୋଗ ନେଲେ। ଦେଖିବାକୁ ବାକି ରହିଲା କେତେ ଦିନ ଭିତରେ ପୂରଣ କରୁଛନ୍ତି ନା କେବଳ ଗଞ୍ଜାମ ଲୋକମାନଙ୍କୁ ଭକୁଆ ବନାଉଛନ୍ତି, ସେଇଟା ଆମେ ଦେଖିବାକୁ ଚାହୁଁଛୁ, ଆଉ କିଛି ନାହିଁ।
ଆମର ଆଜି ଯୋଉ ଜନଶୁଣାଣି ଏଠି ଅଛି, ଜଏଣ୍ଟ ଗ୍ରିଭାନ୍ସ, ବହୁତ ଗୁଡ଼େ ଲୋକ ଆସିଛନ୍ତି, ବହୁତ ଗୁଡ଼େ ଗ୍ରିଭାନ୍ସ ଆମେ ତ ଏପର୍ଯ୍ୟନ୍ତ ରିସିଭ୍ କରୁଛୁ, ପ୍ରାୟତଃ ସରିନି। 500ରୁ ଅଧିକା ହବ ଯୋଉଟାକି ଟୋଟାଲ ଗ୍ରିଭାନ୍ସ ପିଟିସନ ଆମେ ରିସିଭ୍ କରୁଛୁ। ମେନଲି ଲୋକ ଆସିଛନ୍ତି PMAYରେ ଘର ପାଇଁ, ରାସନ କାର୍ଡ ପାଇଁ। ତ ଆମେ ନିର୍ଦ୍ଦେଶ ଦେଇଛୁ ଆମେ ବିଡ଼ିଓଙ୍କୁ, ବିଡ଼ିଓ ଯୋଉ ଯୋଉ ଲୋକମାନଙ୍କର ଘର ଦରକାର ସେମାନେ ତାଙ୍କର ସେ ପର୍ସନାଲ ଇନକ୍ୱାରି କରିବେ। ଇନକ୍ୱାରି କରିକି ଏଲିଜିବଲ ଲୋକଙ୍କର ଗୋଟେ ଲିଷ୍ଟ କରିବେ। ଯେହେତୁ ଆମ ପାଖରେ ଟାର୍ଗେଟ ନାହିଁ, ଯେତେବେଳେ ଟାର୍ଗେଟ ଆସିବ ଏଇ ଲୋକମାନଙ୍କୁ ସେ ପ୍ରାୟୋରିଟି ହିସାବରେ ଇନକ୍ଲୁଡ କରିବେ ଘର ପାଇଁ। ଆଉ ସେମିତି ବି ରାସନ କାର୍ଡ ପାଇଁ ବି ଇନକ୍ୱାରି କରିବେ। ରାସନ କାର୍ଡ ଆମର ସାଇଟଟା ଏବେ ବନ୍ଦ ଅଛି। ଯଦି ପୋର୍ଟାଲ ଆମର ଖୋଲି ହେଉଛି, ତାହେଲେ ଏଲିଜିବଲ ଲୋକମାନଙ୍କର ରାସନ କାର୍ଡ ଦେବାର ବ୍ୟବସ୍ଥା କରାଯିବ।
ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆପଣ ଗ୍ରହଣ କରିବେ?
ଏବେ ତ ଆମର ଏପର୍ଯ୍ୟନ୍ତ ସରିନି, ଆଉ 500 ଉପରକୁ ଅଛି। ଅଭିଯୋଗ ତ ଆମର ଏବେ କଣ୍ଟିନ୍ୟୁଅସ୍, ସବୁ ଲୋକମାନଙ୍କର ଗ୍ରିଭାନ୍ସ କେବେ ସରିବନି, ସମସ୍ତ ୱାନ୍ସ ଆର୍ ଅନଲିମିଟେଡ୍। ତ ଚେଷ୍ଟା ଚାଲିଛି, ଆମେ ଯାହା ବି ଗ୍ରିଭାନ୍ସ ଅଛି, ଯଦି ଜେନ୍ୟୁନ୍ ଅଛି, ଆମେ ରିଡ୍ରେସଲ କରୁଛୁ। ଆଉ ଯାହା ବି ହେଇପାରୁନି, ଟାଇମ୍ ଟେକିଂ ହବ, ଟାଇମ୍ ଟେକ୍ ହବ, ଯେହେତୁ ଆମ ପାଖରେ ଯେମିତିକି ରାସନ କାର୍ଡ ପୋର୍ଟାଲ ଖୋଲିନି, PMAYର ଟାର୍ଗେଟ ନାହିଁ। ଯଦି ଆସିଲେ ଆମେ ପାଖରେ ଲିଷ୍ଟ ଆମେ ରେଡି କରିଥିବୁ, ଆସିଲେ ଆମେ ବେନିଫିଟ ଲୋକ ପାଇପାରିବେ। ଯେହେତୁ ଏମାନେ ଏତେ ଏକ୍ସପେକ୍ଟ କରା ହିଁ ନଥିଲା ବୋଧେ ଏତେ ଗୁଡ଼େ ଲୋକ ଆସିବେ ବୋଲି, ଏଇଠି ଚେଷ୍ଟା କରିଛନ୍ତି। ନେକ୍ସଟ ଯଦି ହବ ଆମେ ତାଙ୍କୁ ବିଡ଼ିଓଙ୍କୁ କହି ଇନଷ୍ଟ୍ରକ୍ସନ ଦେବୁ, ଯେମିତିକି ଏଇ ଟାଇପର ବ୍ୟବସ୍ଥା ଅବ୍ୟବସ୍ଥା ଯଦି ହବ ନାହିଁ।
Bureau report, the Utkal Samachar live.